ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା, ପୁଣି ହଟସ୍ପଟ୍ ପାଲଟିଲା ଝାରସୁଗୁଡ଼ା। 40 ଡିଗ୍ରୀ ଉପରେ ରାଜ୍ୟର ଚାରି ସହରର ପାରଦ। ଚଳିତ ବର୍ଷ ପ୍ରଥମ ଥର ପାଇଁ 45 ଟପିଛି ପାରଦ। ଆଜି ଝାରସୁଗୁଡ଼ାରେ 45.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ସମ୍ବଲପୁରରେ 43 ଡିଗ୍ରୀ, ହୀରାକୁଦରେ 42.4 ଡିଗ୍ରୀ ଏବଂ ରାଉରକେଲାରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। କେନ୍ଦୁଝରରେ 38.3 ଡିଗ୍ରୀ, ଚାନ୍ଦବାଲିରେ 38.2 ଡିଗ୍ରୀ, ବାଲେଶ୍ୱରରେ 37 ଡିଗ୍ରୀ ଏବଂ ରାଜଧାନୀ ଭୁବନେଶ୍ୱରରେ 36 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। କାଳବୈଶାଖୀ ପ୍ରଭାବ ହ୍ରାସ ପାଇବା ପରେ ରାଜ୍ୟକୁ ପୁଣି ଫେରିଛି ତାତି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ପାରଦ ଉପର ମୁହାଁ ରହିଛି। ସେହିଭଳି ଉପକୂଳ ଓଡ଼ିଶାରେ 60%ରୁ ଅଧିକ ଆର୍ଦ୍ରତା ରେକର୍ଡ କରାଯାଇଛି। ରାଜ୍ୟକୁ ପୁଣି ଫେରିଛି ଗ୍ରୀଷ୍ମ ପ୍ରବାହ। 3 ଦିନ ଭିତରେ 3ରୁ 5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବଢ଼ିବ। ଆସନ୍ତାକାଲିଠୁ 25 ତାରିଖ ଯାଏ ବିଭିନ୍ନ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼କୁ ଅସମ୍ଭାଳ ତାତି ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି ଆସନ୍ତାକାଲି ହିଟ୍ ୱେଭ୍ ପରିସ୍ଥିତି ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ ଗରମ ଓ ଆର୍ଦ୍ରତା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତା 23ରୁ ପାଗ ମୁଖ୍ୟତଃ ଶୁଖିଲା ରହିବ।
22 ତାରିଖରେ ବି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଆଉ ବଲାଙ୍ଗୀର ଜିଲ୍ଲାରେ ଆଇସୋଲେଟେଡ୍ ପକେଟ୍ସରେ ଗୋଟେ ଗୋଟେ ଜାଗାରେ ଗ୍ରୀଷ୍ମ ଲହର ରହିବାର ସମ୍ଭାବନା ରହିଛି। ଆମେ ହିଟ୍ ୱେଭ୍ କଣ୍ଡିସନ୍ ଦେଇଛୁ, ୟେଲୋ ୱାର୍ଣ୍ଣିଂ ବି ଜାରି କରିଛୁ। ହିଟ୍ ୱେଭ୍ ପାଇଁକା ତାପମାତ୍ରା 40 ଡିଗ୍ରୀରୁ ଅଧିକା ରହିବାର ସମ୍ଭାବନା ରହିଛି ଆଉ ହିଟ୍ ୱେଭ୍ରେ ବି ରହିବାର ସମ୍ଭାବନା ରହିଛି। 23 ତାରିଖରେ ଯଦି ଦେଖିବା, ଆମର ହିଟ୍ ୱେଭ୍ କଣ୍ଟିନ୍ୟୁ ରହିବ 23, 24, 25 ତାରିଖରେ। 23 ତାରିଖରେ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ, ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି ଆଇସୋଲେଟେଡ୍ ପକେଟ୍ସ, ଗୋଟେ କିମ୍ବା ଦୁଇଟା ସ୍ଥାନରେ ପକେଟ୍ରେ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଆଉ ନୂଆପଡ଼ା ଜିଲ୍ଲାରେ। 24 ତାରିଖରେ ବି କାଁ ଭାଁ ଜାଗାରେ ବର୍ଷା ହେଇପାରେ, ହାଲକାରୁ ମଧ୍ୟମ ଧରଣର ବର୍ଷା, କିନ୍ତୁ ୱାର୍ଣ୍ଣିଂ ଦିଆଯାଇ ନାହିଁ। ହିଟ୍ ୱେଭ୍ ୱାର୍ଣ୍ଣିଂ ଦିଆଯାଇଛି। ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ଆମର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରହିବାର ସମ୍ଭାବନା ରହିଛି।